ଟାଉନ ହଲ୍ ପାର୍ଶ୍ୱରେ ଖୋଲାରେ ରହିଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମରରେ ଦୁଇଟି ଗାଈ ଓ ବାଛୁରୀ ଲାଗିଯାଇ ଜଳି ଯାଇଛନ୍ତି। ଟାଉନ ହଲ୍ ପାର୍ଶ୍ୱରେ ଏପରି ଖୋଲା ମେଲାରେ ବିପଦ ସଂକୁଳ ଭାବେ ରହିଥିଲା ବିଦ୍ୟୁତ ଟ୍ରାନ୍ସଫର୍ମର। ଖାଦ୍ୟ ଅନ୍ୱେଷଣରେ ଇତସ୍ତତ ବୁଲୁଥିବା ଦୁଇ ଗାଈ ଓ ବାଛୁରୀ ଆସି ଏହି ବିଦ୍ୟୁତ ଟ୍ରାନ୍ସଫର୍ମରରେ ଲାଗିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ଗାଈର ମାଲିକମାନେ ଲଟଡାଉରେ ଗାଈକି ଖାଦ୍ୟ ଖାଇବାକୁ ନ ଦେବାରୁ, ସେମାନଙ୍କର ଗାଈକୁ ନିଜ ଘରେ ନ ରଖି ବାହାରକୁ ଛାଡ଼ି ଦେଇଥିବାରୁ ଗାଈ ବୁଲିକି ଚରୁଥିବା ବେଳେ ଏଭଳି ଅପଘଟଣ ଘଟିଗଲା ବୋଲି କୁହାଯାଉଛି। ମୃତ ଗାଈ ବାଛୁରୀଙ୍କୁ ସେଠାରୁ ପରିମଳ କର୍ମଚାରୀଙ୍କ ଦ୍ୱାରା ଉଠାଇ ନେଇଛି ପୌର ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।